ଶିବଲିଙ୍ଗରେ ଜଳ ଅର୍ପଣ କରିବା ସମୟରେ ବିଶେଷ ଧ୍ୟାନ ଦେବା ଉଚିତ ଏବଂ ଶାନ୍ତ ମନରେ ଧୀରେ ଧୀରେ ଜଳ ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। କେବେ ବି ଜୋର କରି ଜଳଧାରା ଅର୍ପଣ କରିବା ଅନୁଚିତ। ଶିବଲିଙ୍ଗରେ ଜଳ ଅର୍ପଣ କରିବା ସମୟରେ କେବେ ବି ପୂର୍ବ ଦିଗକୁ ମୁହଁ କରି ଜଳ ଅର୍ପଣ କରିବା ଉଚିତ ନୁହେଁ। ଉତ୍ତର ଦିଗକୁ ମୁହଁ କରି ଜଳ ଅର୍ପଣ କରିବା ଦ୍ୱାରା ଶିବ ପାର୍ବତୀ ଉଭୟଙ୍କ କୃପା ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ସମୟରେ କେବେ ବି ଜଳରେ ଅନ୍ୟ କୌଣସି ସାମଗ୍ରୀ ଯେପରି ଅକ୍ଷତ ଏବଂ ପୁଷ୍ପ ଇତ୍ୟାଦି ମିଶାଇବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇଥାଏ। କେବେ ବି ଶିବଲିଙ୍ଗ ଉପରେ ଶଙ୍ଖ ମାଧ୍ୟମରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଠାକୁରଙ୍କ କୃପା ପ୍ରାପ୍ତ ହୋଇନଥାଏ। ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସମୟରେ ବସିକରି ଜଳ ଅର୍ପଣ କରିବା ଉଚିତ। କେବେ ବି ଠିଆ ହୋଇ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇନଥାଏ। ଶିବଲିଙ୍ଗ ଉପରେ କେବେ ବି ତମ୍ବା ପାତ୍ରରେ କ୍ଷୀର ଅର୍ପଣ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ତମ୍ବା ପାତ୍ରରେ କ୍ଷୀର ବିଷତୁଲ୍ୟ ହୋଇଥାଏ। ଶିବଲିଙ୍ଗ ଉପରେ ତମ୍ବା, ଚାନ୍ଦି ଏବଂ କଂସା ପାତ୍ରରେ ଜଳ ଅର୍ପଣ କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। କେବେ ବି ଷ୍ଟିଲ୍ ପାତ୍ରରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଶ୍ରାବଣ ମାସରେ ପିଆଜ, ରସୁଣ, ବାଇଗଣ ଏବଂ କଞ୍ଚା କ୍ଷୀର ଖାଇବା ଉଚିତ ନୁହେଁ। ସେହିପରି ମଦ, ମାଂସ ଖାଇବା ଅନୁଚିତ। ଏହାଦ୍ୱାରା ଠାକୁରଙ୍କ କୃପା ପ୍ରାପ୍ତ ହୋଇନଥାଏ। ଶ୍ରାବଣ ମାସରେ କେବେ ବି ଦିନ ସମୟରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଭୋଳାନାଥଙ୍କ କୃପା ପ୍ରାପ୍ତ ହୋଇନଥାଏ ଏବଂ କେତକୀ ଫୁଲ ଠାକୁରଙ୍କ ଉପରେ ଅର୍ପଣ କରିବା ଅନୁଚିତ। ଶ୍ରାବଣ ମାସରେ 21ଟି ବେଲପତ୍ରରେ ଓମ୍ ନମ ଶିବାୟ ଚନ୍ଦନରେ ଲେଖି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ରବିବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ଠାକୁରଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଘରେ ଧନର ଅଭାବ ହୋଇନଥାଏ। ଶିବପୁରାଣ ଅନୁସାରେ ଶନିବାର ଦିନ ଯେଉଁ ଲୋକ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିଥାଏ, ତାଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଅକାଳ ମୃତ୍ୟୁ ଭୟ ମଧ୍ୟ ଦୂର ହୋଇଥାଏ। ଶୁକ୍ରବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ବୈବାହିକ ଜୀବନରେ ଖୁସି ପ୍ରାପ୍ତ ହୋଇଥାଏ ଏବଂ ପରିବାରରେ ହେଉଥିବା କଳି ଝଗଡ଼ା ମଧ୍ୟ ଦୂର ହୋଇଥାଏ। ଗୁରୁବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ପିଲାମାନଙ୍କର ଏକାଗ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ବୁଧବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ବିବାହରେ ଆସୁଥିବା ବିଘ୍ନ ଦୂର ହୋଇଥାଏ ଏବଂ ବିବାହିତ ଲୋକମାନେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ମଙ୍ଗଳବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଗମ୍ଭୀର ରୋଗ ଦୂର ହୋଇଥାଏ। ତା ସହିତ କାର୍ଯ୍ୟରେ ବାଧାବିଘ୍ନ ଦୂର ହେବା ସହିତ ସଙ୍କଟ ମଧ୍ୟ ଦୂର ହୋଇଥାଏ। ସୋମବାର ଦିନ ମାତ୍ର ଗୋଟିଏ କଳସୀ ପାଣି ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ମନସ୍କାମନା ମଧ୍ୟ ଶୀଘ୍ର ପୂରଣ ହୋଇଥାଏ। ସୋରିଷ ତେଲ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଶତ୍ରୁ ପରାଜିତ ହୋଇଥାଏ ଏବଂ ମହୁ ଅର୍ପଣ କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ। କ୍ଷୀରରେ ଚିନି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ମୂର୍ଖ ଅଜ୍ଞାନୀ ବ୍ୟକ୍ତିଙ୍କୁ ବି ପାଣ୍ଡିତ୍ୟ ପ୍ରାପ୍ତ ହୋଇଥାଏ। ସହସ୍ର ନାମ ଉଚ୍ଚାରଣ କରି ଘୃତ ଧାରାରେ ରୁଦ୍ରାଭିଷେକ କରିବା ଦ୍ୱାରା ବଂଶର ବିସ୍ତାର ହୋଇଥାଏ। ତା ସହିତ ଯୋଗ୍ୟ ଏବଂ ବିଦ୍ୱାନ ସନ୍ତାନ ପ୍ରାପ୍ତି ହୋଇଥାଏ। ପୁତ୍ର ପ୍ରାପ୍ତିର ମନସ୍କାମନା ରହିଥିଲେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ପୂରଣ ହୋଇଥାଏ ଏବଂ ଇତ୍ର ମିଶ୍ରିତ ଜଳ ଶିବଲିଙ୍ଗରେ ଅର୍ପଣ କଲେ ଶରୀରରୁ ରୋଗ ନଷ୍ଟ ହୋଇଥାଏ। ଶିବଲିଙ୍ଗରେ ମହୁ ସହିତ ଘିଅ ଅର୍ପଣ କଲେ ଧନ ପ୍ରାପ୍ତି ହୋଇଥାଏ ଏବଂ କୌଣସି ତୀର୍ଥର ଜଳରେ ରୁଦ୍ରାଭିଷେକ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଘର କିମ୍ବା ଗାଡ଼ି ପ୍ରାପ୍ତି କରିବାର ମନସ୍କାମନା ରହିଥାଏ, ତେବେ ଦହି ଅର୍ପଣ କରି ରୁଦ୍ରାଭିଷେକ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ ଏବଂ ଆଖୁରସ ଶିବଲିଙ୍ଗରେ ଅର୍ପଣ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ଶିବଲିଙ୍ଗରେ ଜଳ ଅର୍ପଣ କରିବା ଦ୍ୱାରା ଭଲ ବର୍ଷା ହୋଇଥାଏ ଏବଂ ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ କୁଶୋଦକ ଦ୍ୱାରା ରୁଦ୍ରାଭିଷେକ କଲେ ତାହା ଦୂର ହୋଇଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଦୁରା ରାହୁକାରକ ହୋଇଥାଏ। ଏହାକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ରାହୁ ସମ୍ପର୍କିତ ଦୋଷ ଦୂର ହୋଇଥାଏ ଏବଂ ପିତୃଦୋଷ, କାଳସର୍ପ ଦୋଷ ଇତ୍ୟାଦି ମଧ୍ୟ ଦୂର ହୋଇଥାଏ। ଶ୍ରାବଣ ମାସରେ ମହାଦେବଙ୍କୁ ଚଣା ବା ବୁଟ ଡାଲି ଅର୍ପଣ କରିବା ଦ୍ୱାରା ସମସ୍ତ ଧାର କରଜ ସମସ୍ୟା ଦୂର ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶ୍ରାବଣ ମାସ ସୋମବାର ମହାଦେବଙ୍କୁ ଜଳ ଅର୍ପଣ କରିବା ସହିତ ଫଳରସ ଅର୍ପଣ କଲେ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ରୋଗ ଶୋକ ଦୂର ହୋଇ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ। ମହାଦେବଙ୍କୁ କ୍ଷୀରରେ ଅଭିଷେକ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହିତ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଶିବପୁରାଣ ଅନୁଯାୟୀ ଭଗବାନ ଶିବ ଏବଂ ମାତା ପାର୍ବତୀ ଶ୍ରାବଣ ମାସରେ ପୃଥିବୀରେ ନିବାସ କରିଥାନ୍ତି। ଏହି କାରଣରୁ ଭକ୍ତମାନେ ତାଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ମହାଦେବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ମାତା ପାର୍ବତୀ କଠୋର ତପସ୍ୟା କରିଥିଲେ ଏବଂ ଶ୍ରାବଣ ମାସରେ ଭଗବାନ ଶିବ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କର ଇଚ୍ଛା ପୂରଣ ମଧ୍ୟ କରିଥିଲେ। ଏହି କାରଣରୁ ଶ୍ରାବଣ ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କିମ୍ବା ଜପ କରି ମହାଦେବଙ୍କ ଉପରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ ଏବଂ ପରିବାରରେ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଭଗବାନ ଶିବଙ୍କୁ ଉପାସନା କରିବାର କୌଣସି ମାଧ୍ୟମ ନାହିଁ, ତେବେ କେବଳ ଜଳ ଦ୍ୱାରା ମଧ୍ୟ ଆପଣ ଭଗବାନ ଶିବଙ୍କୁ ଉପାସନା କରିପାରିବେ ଏବଂ କୃପା ମଧ୍ୟ ପ୍ରାପ୍ତ କରିପାରିବେ। ଶିବ ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ଭଗବାନ ଶିବ ନିଜେ ହେଉଛନ୍ତି ଜଳ ସ୍ୱରୂପ, ତେଣୁ ତାଙ୍କୁ ଜଳରେ ଅଭିଷେକ ଆକାରରେ ଉପାସନା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ସମୁଦ୍ର ମନ୍ଥନ ପରେ ବିଷର ପ୍ରଭାବକୁ କମ୍ କରିବା ପାଇଁ ଦେବତାମାନେ ମହାଦେବଙ୍କ ଉପରେ ଜଳ ଅର୍ପଣ କରିଥିଲେ। ତେଣୁ ଠାକୁରଙ୍କ ଉପରେ ଜଳ ଅର୍ପଣ କରିବା ଦ୍ୱାରା ବିଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଅଧିକ ମାତ୍ରାରେ ବର୍ଷା ହେବା ଦ୍ୱାରା ହଳାହଳ ବିଷ ପାନ କରିଥିବା ମହାଦେବଙ୍କୁ ଆଶ୍ୱସ୍ତି ଅନୁଭବ ହୋଇଥାଏ ଏବଂ ଏହି ସମୟରେ ଠାକୁରଙ୍କୁ ଜଳାଭିଷେକ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କ କର୍କଟ ରାଶିରେ ଗୋଚର ସମୟରେ ଶ୍ରାବଣ ମାସର ଆରମ୍ଭ ହୋଇଥାଏ, ଯାହାଫଳରେ ଅଧିକ ମାତ୍ରାରେ ବର୍ଷା ମଧ୍ୟ ହୋଇଥାଏ। ଯଦି ମାଂସ କଟା ହେଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଆପଣଙ୍କୁ କୌଣସି ମୂଲ୍ୟବାନ ବସ୍ତୁ ଅନ୍ୟମାନଙ୍କ ସହିତ ଭାଗ କରିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ବାସି ମାଂସ ଖାଉଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଅତୀତରେ କରିଥିବା ଖରାପ କର୍ମର ଫଳସ୍ୱରୂପ ଦଣ୍ଡପ୍ରାପ୍ତ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ କଞ୍ଚା ମାଂସ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ କିଛି ଅଘଟଣ ଘଟିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନ ଶାସ୍ତ୍ରରେ ସ୍ୱପ୍ନରେ ଯଦି ମାଂସ ତରକାରୀ ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ମୁଣ୍ଡକୁ କପଡ଼ାରେ ଢାଙ୍କି ଭୋଜନ କରିବା ଉଚିତ ନୁହେଁ କିମ୍ବା ଠିଆ ହୋଇ ଭୋଜନ କରିବା ଅନୁଚିତ। ସେହିପରି ରାଗିକି ଭୋଜନ ନ ଖାଇବା କିମ୍ବା ଫୋପାଡ଼ିବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ମଳମୂତ୍ର ଲାଗୁଥିବା ସମୟରେ, କଳି ଝଗଡ଼ା ହେଉଥିବା ସମୟରେ ଓସ୍ତ କିମ୍ବା ବରଗଛ ମୂଳରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଭୋଜନ କେବେ ବି ହାତରେ ଧରି ଖାଇବା ଉଚିତ ନୁହେଁ। ସେହିପରି ଭଙ୍ଗା ପାତ୍ରରେ ଭୋଜନ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଗାଧୋଇ ସାରିବା ପରେ ଭୋଜନ ରନ୍ଧନ କରିବା ଉଚିତ ଏବଂ ପ୍ରଥମେ କିଛି ଅନ୍ନ ଗାଈ, କୁକୁର ଏବଂ କାଉକୁ ଦେବା ପରେ ପରିବାରର ଅନ୍ୟ ସଦସ୍ୟଙ୍କୁ ଅନ୍ନ ପରଷିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଭୋଜନ କରିବା ପୂର୍ବରୁ ଶରୀରର ପାଞ୍ଚଟି ଅଙ୍ଗ ଯଥା ଦୁଇ ହାତ, ଦୁଇ ପାଦ ଏବଂ ମୁଖକୁ ଭଲ ଭାବରେ ଧୋଇବା ଉଚିତ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଭୋଜନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ରାତିରେ କେବେ ବି ଭାତ, ଛତୁଆ, ମୂଳା ଏବଂ ବିଶେଷ କରି ଦହି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରୋଷେଇ ଘର ଖାଦ୍ୟ ଖାଇବା ପାଇଁ ସବୁଠାରୁ ଉତ୍ତମ ସ୍ଥାନ ହୋଇଥାଏ ଏବଂ ରୋଷେଇ ଘରେ ବସି ଖାଦ୍ୟ ଖାଇବା ଦ୍ୱାରା ରାହୁ ଗ୍ରହ ଶାନ୍ତ ହେବା ସହିତ ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଭୋଜନ କରିବା ସମୟରେ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ, ନଚେତ୍ ଧନହାନିର ସମ୍ଭାବନା ରହିଥାଏ ଏବଂ କେବେ ବି ଜୋତା ଚପଲ ମାଡ଼ି ଭୋଜନ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ।
ମାଛ ମାଂସ ଭକ୍ଷଣ କରିବା ଦ୍ୱାରା ଜାତକରେ ଅନ୍ୟ ଗ୍ରହମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଶରୀରରେ ରୋଗ, ମାନସିକ ଚିନ୍ତା ଏବଂ ଧନହାନି ମଧ୍ୟ ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ଶନି ଏବଂ ରାହୁ ଭଲ ସ୍ଥିତିରେ ରହିଥାନ୍ତି, ସେମାନେ କେବେ ବି ଆମିଷ ଏବଂ ମାଦକ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅନେକ ଖରାପ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ପୂଜା ଏବଂ ଈଶ୍ୱର ଭକ୍ତିରେ ବିଶ୍ୱାସ ରଖିଥାନ୍ତି, ସେମାନେ କେବେ ବି ମାଂସ ଆହାର କରିବା ଉଚିତ ନୁହେଁ। ତା ସହିତ ବିଜ୍ଞାନୀଙ୍କ ମତ ଅନୁସାରେ ଏହାଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟମାନେ ସ୍ୱାଦର ଲାଳସାରେ ଜୀବ ହତ୍ୟା କରି ମାଂସ ଭକ୍ଷଣ କରିଥାନ୍ତି, ସେମାନେ ଅନେକ ଜନ୍ମ ପର୍ଯ୍ୟନ୍ତ ପଶୁ ଯୋନିରେ ଜନ୍ମ ହୋଇଥାନ୍ତି ଏବଂ ଅନ୍ୟମାନେ ତାକୁ ସେହିପରି ହତ୍ୟା ମଧ୍ୟ କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଆମିଷ ଭକ୍ଷଣ କରୁଥିବା ଲୋକମାନଙ୍କର ପୂଜା ଏବଂ ଭକ୍ତି ଦେବତାମାନେ ଗ୍ରହଣ କରିନଥାନ୍ତି। ସେହି ମନୁଷ୍ୟମାନଙ୍କୁ ଦେବତାମାନେ ସାହାଯ୍ୟ ମଧ୍ୟ କରିନଥାନ୍ତି। ତେଣୁ ମନୁଷ୍ୟମାନେ ସାତ୍ତ୍ୱିକ ଭୋଜନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଋଗ୍ବେଦ ଅନୁସାରେ ଗାଈ ଜଗତର ମାତା ଅଟନ୍ତି। ତେଣୁ ତାଙ୍କର ରକ୍ଷା କରିବା ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ରକ୍ଷା କରିବା ମନୁଷ୍ୟର କର୍ତ୍ତବ୍ୟ ହୋଇଥାଏ। ଅଥର୍ବ ବେଦ ଅନୁସାରେ ମନୁଷ୍ୟମାନେ ଡାଲି, ଚାଉଳ ଏବଂ ଗହମ ଆଦି ଦ୍ରବ୍ୟକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ। ଏହା ମନୁଷ୍ୟମାନଙ୍କ ପାଇଁ ସବୁଠାରୁ ଉତ୍ତମ ଏବଂ ରମଣୀୟ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ଲୋକମାନେ ମାଛ ଏବଂ ଅନ୍ୟ ପଶୁଙ୍କୁ ହତ୍ୟା କରି ସେମାନଙ୍କ ମାଂସ ସେବନ କରନ୍ତି, ସେମାନେ ଅପରାଧୀ ହୋଇଥାନ୍ତି। ବରାହ ପୁରାଣ ଅନୁସାରେ ଯେଉଁ ଲୋକମାନେ ଆମିଷ ଏବଂ ମାଦକ ଦ୍ରବ୍ୟ ଇତ୍ୟାଦି ଭକ୍ଷଣ କରିଥାନ୍ତି, ସେମାନଙ୍କ ପୂଜା ଏବଂ ଭକ୍ତି ଭଗବାନ ବିଷ୍ଣୁ କେବେ ବି ସ୍ୱୀକାର କରିନଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଆମିଷ ଏବଂ ମାଦକ ଦ୍ରବ୍ୟ ଖାଉଥିବା ଲୋକମାନଙ୍କର ଭକ୍ତି ଏବଂ ପୂଜା ଇତ୍ୟାଦି ମହାଦେବ କେବେ ବି ସ୍ୱୀକାର କରିନଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ଲୋକମାନେ ଆମିଷ ଭକ୍ଷଣ କରନ୍ତି, ସେମାନଙ୍କୁ ଏହି ଜନ୍ମରେ ସୁଖ ପ୍ରାପ୍ତ ହୋଇନଥାଏ କିମ୍ବା ମୃତ୍ୟୁ ପରେ ପରଲୋକରେ ମଧ୍ୟ ସୁଖ ପ୍ରାପ୍ତ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକରେ କୌଣସି ଗ୍ରହ ଦୋଷ ରହିଥାଏ, ତେବେ ମାଛମାନଙ୍କୁ ଅଟାଗୁଳା ଖାଇବାକୁ ଦେବା ଦ୍ୱାରା ଜାତକରେ ରହିଥିବା ଦୋଷ କିମ୍ବା ଗ୍ରହ ଦୋଷ ଦୂର ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ମାଛ ରୂପରେ ଅବତରିତ ହୋଇଥିଲେ ଏବଂ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ନିବାସ କରୁଥିବାରୁ କାର୍ତ୍ତିକ ମାସରେ ଅନେକ ଲୋକ ମାଛ ଖାଇବା ବାରଣ କରିଥାନ୍ତି। ଯଦି ଜାତକରେ ମଙ୍ଗଳଙ୍କ ସ୍ଥିତି ଠିକ୍ ନଥାଏ, ତେବେ ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ ଏବଂ ମଙ୍ଗଳଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ତା ସହିତ ଅପରାଧୀ ମନୋଭାବ ମଧ୍ୟ ଦେଖାଦେଇଥାଏ। ଅଧିକାଂଶ ଆମିଷ ଖାଉଥିବା ଲୋକମାନଙ୍କଠାରେ ଚିଡ଼ଚିଡ଼ାପଣ, କ୍ରୋଧ ଏବଂ ମାନସିକ ଅସ୍ତବ୍ୟସ୍ତ ଅନୁଭବ ହୋଇଥାଏ। ତା ସହିତ ଶରୀରରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ହୃଦରୋଗ, କ୍ୟାନ୍ସର, କିଡନୀ ସମସ୍ୟା, ଗଣ୍ଠିବାତ ଏବଂ ଅଲସର ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ମାଂସଲୋଭୀ ହୋଇଥାନ୍ତି ଏବଂ ଯଜ୍ଞ ଆଦି ବୈଦିକ କର୍ମ ନାମରେ ପ୍ରାଣୀମାନଙ୍କର ପ୍ରତି ହିଂସା ଆଚରଣ କରନ୍ତି, ସେମାନେ ନର୍କ ଭୋଗ କରିଥାନ୍ତି। ଯେଉଁ ଲୋକ ଆମିଷ ନ ଖାଇ ବି ଆମିଷ ଖାଇବା ପାଇଁ ପ୍ରବର୍ତ୍ତାଇଥାନ୍ତି କିମ୍ବା ଜୀବ ହତ୍ୟା ପାଇଁ ପ୍ରବର୍ତ୍ତାଇଥାନ୍ତି, ସେମାନେ ମାଂସ ଭକ୍ଷଣ ପାପରେ ଭାଗୀ ମଧ୍ୟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଆମିଷ ଦ୍ରବ୍ୟ ଘାସ, କାଷ୍ଠ କିମ୍ବା ପଥରରୁ ତିଆରି ହୋଇନଥାଏ। ଏହା କେବଳ ଅନ୍ୟ ପ୍ରାଣୀଙ୍କୁ ହତ୍ୟା କରିବା ପରେ ପ୍ରାପ୍ତ ହୋଇଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ମହାଦୋଷ ଲାଗିଥାଏ। ବୃହସ୍ପତିଙ୍କ କଥନ ଅନୁସାରେ ଯେଉଁ ଲୋକମାନେ ମଦ ମାଂସ ଭକ୍ଷଣ କରନ୍ତି ନାହିଁ, ସେମାନେ ଯଜ୍ଞ, ଦାନ ଏବଂ ତପର ଫଳ ପ୍ରାପ୍ତ କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ଆମିଷ ପରିତ୍ୟାଗ କରିଥାନ୍ତି, ସେମାନେ ସବୁ ପ୍ରାଣୀଙ୍କ ମଧ୍ୟରେ ଆଦରଣୀୟ, ପ୍ରତ୍ୟେକ ଜୀବଙ୍କ ବିଶ୍ୱସନୀୟ ଏବଂ ସର୍ବଦା ସାଧୁସନ୍ଥଙ୍କ ଦ୍ୱାରା ସମ୍ମାନିତ ହୋଇଥାନ୍ତି। ବୈଦିକ ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ଅନ୍ୟର ମାଂସକୁ ବ୍ୟବହାର କରି ନିଜର ମାଂସ ବୃଦ୍ଧି କରିଥାନ୍ତି, ସେମାନେ ଅତ୍ୟନ୍ତ ନୀଚ ଏବଂ ନିର୍ଦ୍ଦୟୀ ମନୁଷ୍ୟ ମଧ୍ୟରେ ଗଣିତ ହୋଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ମାଛ ମାଂସ ଭକ୍ଷଣ ଅନୁଚିତ ହୋଇଥାଏ। ବିଶେଷ କରି ଗାଈ, ଘୋଡ଼ା, କୁକୁର, ସାପ, ଘୁଷୁରୀ, ସିଂହ, ହାତୀ, ହଂସ ଏବଂ ମଣିଷ ମାଂସ ଭକ୍ଷଣକୁ ଘୋର ପାପ ଭାବରେ ବିବେଚନା କରାଯାଏ। ସୁଶ୍ରୁତ ସଂହିତା ଅନୁସାରେ ଆମିଷ, ପିଆଜ ଏବଂ ରସୁଣ ଔଷଧୀୟ ଗୁଣ ଅର୍ଥରେ ବ୍ୟବହାର କରିବା ଉଚିତ। କେବେ ବି ଦୈନନ୍ଦିନ ଖାଦ୍ୟ ଭାବରେ ବ୍ୟବହାର କରିବା ନିଷେଧ ହୋଇଥାଏ। ଗୀତା ଶାସ୍ତ୍ର ଅନୁସାରେ ଅନ୍ନ ଅନୁସାରେ ମନ ଏବଂ ବିଚାର ଅନୁରୂପ ହୋଇଥାଏ। ତା ସହିତ ଅନ୍ନ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଶ୍ରେଣୀ ଅନୁସାରେ ବିଭକ୍ତ ହୋଇଥାଏ।
ବେଦଶାସ୍ତ୍ର ଅନୁସାରେ ଆମିଷ ଭକ୍ଷଣ କରିବା ନିଷେଧ ମଧ୍ୟ ହୋଇଥାଏ। ତା ସହିତ ଜୀବ ହତ୍ୟା କରିବା ଦ୍ୱାରା ପାପ ସାଧନ ମଧ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।